କାଲି ଜଗନ୍ନାଥପୁର ଛକରେ କିଛି ଡ୍ରାଇଭର ଯେତେବେଳେ ପୋଲିସ ତାର ନର୍ମାଲ ଡ୍ୟୁଟି କରୁଥିଲା, ତାଙ୍କ ଉପରେ ଆଟାକ୍ କରିଥିଲେ, ଢେଲା ପଥର ମାରିଥିଲେ ଏବଂ ଲାଠିରେ ବି ଆଟାକ୍ କରିଥିଲେ। ସେହି ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆଜି ବ୍ରହ୍ମପୁରରୁ 22 ଡ୍ରାଇଭର୍ସ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଇନସାଇଟ୍ କରିଛନ୍ତି, ତାଙ୍କର ଚିହ୍ନଟ ଆମେ ଅଲରେଡ଼ି କରିସାରିଛୁ ଆଉ ତାଙ୍କୁ ବି ଟ୍ରେସ୍ କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ପ୍ରାୟ ବିଭିନ୍ନ ଏରିଆରୁ ଆସିଥିଲେ, ସେମାନେ କଂଗ୍ରିଗେସନ୍ ହେଇଥିଲେ। ଏଇଟା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ତାଙ୍କର ଗୋଟେ ଥିଲା ଯୋଜନା ପୋଲିସ ଉପରେ ଆଟାକ୍ କରିବା ପାଇଁ। ଆଉ ସେଥିପାଇଁ ବି ଆମେ ବିଭିନ୍ନ ଏରିଆର ଯେଉଁ ପୋଲିସ ଷ୍ଟେସନ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରାହେଇଛି ଆଉ ଟ୍ରେସ୍ କରାହେଇଛି। ସକାଳେ ଆମର ପୋଲିସ ଆଉ ତାଙ୍କର କର୍ମକର୍ତ୍ତା ସହିତ ବୁଝାମଣା ପରେ ଆମର ଟ୍ରାଫିକଟା ନର୍ମାଲ ହେଇଥିଲା, କିନ୍ତୁ ସନ୍ଧ୍ୟାରେ ସଡନଲି ସେମାନେ ପୋଲିସ ଉପରେ ଆଟାକ୍ କରିଥିଲେ। ଆଉ ତାପରେ ଆମର କେସେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ତାର ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ଯେଉଁମାନେ ଆକ୍ଚୁଆଲି ଭାଓଲେନ୍ସ କରିଥିଲେ କିମ୍ବା ତାକୁ ଲିଡରସିପ୍ ନେଇଥିଲେ, ସେମାନଙ୍କୁ ଟ୍ରେସ୍ କରିକି ଆରେଷ୍ଟ। ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଠିକ୍ ଅଛି ସିଚୁଏସନ୍ ଏବଂ ଆମ ରେଞ୍ଜରେ ବି ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି। ଚାରି ଛକରେ କିଛି ସମୟ ପାଇଁ ଅବରୋଧ ହେଇଥିଲା, ବର୍ତ୍ତମାନ ସେଇଟା ବି ଖୋଲାଯାଇଛି ଆଉ ସେଠି ବି ଟ୍ରାଫିକ୍ ନର୍ମାଲ ହେଇଛି। ଆମର ବର୍ତ୍ତମାନ ମୁଁ ଯେମିତି କହିଲି, କିଛି ଲିଡରକୁ ଆମେ ତାଙ୍କର ଟ୍ରେସ୍ କରିଛୁ, ଯେଉଁମାନେ ସେଠି ଇନସାଇଟ୍ କରିଥିଲେ ଭାଓଲେନ୍ସକୁ, ଆଉ ତାଙ୍କୁ ଆରେଷ୍ଟ କରାହେବ। ଆମର ପ୍ରାୟ 10 ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି, ସେ ଭିତରୁ 9 ଜଣ ସିରିୟସ୍ ଇଞ୍ଜୁରି ହେଇଛି ଆଉ ସେମାନେ ବର୍ତ୍ତମାନ ବି ଟ୍ରିଟମେଣ୍ଟ ହେଉଛନ୍ତି କିଛି ଜଣ। ଆଉ ତାଙ୍କୁ ଫର୍ଦର ଯଦି ଟ୍ରିଟମେଣ୍ଟ ଦରକାର ହୁଏ, ତାକୁ ଆମେ ଅଲଗା ପଦକ୍ଷେପ ନେବୁ। ସେମାନେ କିଛି ଟ୍ରକ୍ ଆଉ ପିକଅପ୍ ଭ୍ୟାନ୍ ୟୁଜ୍ କରିଥିଲେ, ମୋଟରସାଇକେଲରେ ବି ଆସିଥିଲେ ଆଉ ପୋଲିସ ସେଥିରେ ସେମାନେ ଲାଠି ଏବଂ କିଛି ପଥର ବି ଆଣିଥିଲେ। ତ ସେ ସଂକ୍ରାନ୍ତରେ କିଛି ବାଇକ୍ସ, ଗୋଟେ ଟ୍ରକ୍ ଆଉ ଦୁଇଟା ପିକଅପ୍ ଭ୍ୟାନ୍ ସିଜ୍ ହେଇଛି ତାଙ୍କଠୁ। ଆଉ ଆମେ ସେଇ ଆଧାରରେ ବି ଆମେ ଟ୍ରେସ୍ କରୁଛୁ ଯେ କେଉଁ କେଉଁମାନେ ଆସିଥିଲେ। ଆଉ ପୋଲିସ ଗାଡ଼ିରେ ବି କିଛି ଆମର କାଚ ଭଙ୍ଗାରୁଜା ହେଇଛି। ଆଉ ଆହୁରି ବି ଆମେ ଦେଖୁଛୁ, ବର୍ତ୍ତମାନ ଭିଡ଼ିଓକୁ ବି ଷ୍ଟଡି କରାହେଉଛି ଯେ କ'ଣ ସବୁ ଇନସିଡେଣ୍ଟ ହେଇଛି ସବୁ।